ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, 50 ଦିନ ଭିତରେ କାମ ଆରମ୍ଭ ହେବ, ଇଏ ପ୍ରତିଶ୍ରୁତି ରହିଥିଲା, କିନ୍ତୁ ସେ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଲୋକଙ୍କ ଭିତରେ ଆକ୍ରୋଶ, ଅସନ୍ତୋଷ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁ ବ୍ରହ୍ମପୁର ସହର ଯେଉଁ ଗେଟ୍ ବଜାରର ଓଭରବ୍ରିଜ୍ କଥା କହିବା, ବହୁ ବର୍ଷ ଧରି ଲୋକଙ୍କର ଦାବି ରହିଥିଲା। ପୂର୍ବ ସରକାର ମଧ୍ୟ ଏହାକୁ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ନିର୍ବାଚନୀ ଇସ୍ତିହାର ରହିଥିଲା, ଯେତେବେଳେ ନିର୍ବାଚନ ବିଜେପିର ବିଧାୟକ ଯିଏ ରହିଥିଲେ ସିଏ ଜିତିବା ପରେ ଏଠାରେ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଯଦି ବିଧାୟକ କହିବା କଥା, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରବାସୀ, ଆମ ସହିତ ଅଛନ୍ତି, ପଚାରିବେ। ସାର୍ ଦେଖନ୍ତୁ, ଗେଟ୍ ବଜାର ଓଭରବ୍ରିଜ୍ ଦୀର୍ଘ ଦିନ ଧରି ହବ ହବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ, କ'ଣ କହିବେ?
ଶୁଣନ୍ତୁ, ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କଥା, ଯେହେତୁ କି ବ୍ରହ୍ମପୁର ସହର ଯେଉଁ ପୁରାଣ ପୌରାଣିକ ଐତିହାସିକ ସହର ଗୋଟେ, ତାହାର ମାଷ୍ଟର ପ୍ଲାନ୍ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ହେଇପାରିଲାନି, ଯାହାଦ୍ୱାରା ବ୍ରହ୍ମପୁର ବିକାଶ ରାସ୍ତା ଅସର କିନ୍ତୁ କିଛି ହେଇପାରିଲାନି। ଯାହାଦ୍ୱାରା ଗେଟ୍ ବଜାର ଛକ ଯେତେବେଳେ ହେଲା, ଗେଟ୍ ବଜାର ଛକ ଯେତେବେଳେ ହେଲା, ତାପରେ ସେତେବେଳକୁ ନୂତନ ବସଷ୍ଟାଣ୍ଡ ନଥିଲା। ବସଷ୍ଟାଣ୍ଡ ଯେତେବେଳେ ଆରମ୍ଭ ହେଲା, ବସଷ୍ଟାଣ୍ଡ ପରେ ବହୁତ ଟ୍ରାଫିକ୍ ଜାମ୍ ହେଲା। ଯେତେ ଟ୍ରାଫିକ୍ ଜାମ୍ ହେଲା, ଯିବା ଆସିବା ଲୋକଙ୍କୁ ବହୁତ ଘଣ୍ଟା ଘଣ୍ଟା ଯାକ ଅପେକ୍ଷା କରିବାକୁ ପଡ଼ୁଛି। କାହିଁକିନା ସେଇଠି ଗୋଟେ ଶ୍ରମିକମାନେ ରହନ୍ତି, ସେଇଠୁ ଶ୍ରମିକମାନେ ଯେଉଁଠି କାମ କରିବାକୁ ଯାଆନ୍ତି, ସେଇଠୁ ଚାରି ରାସ୍ତା ଯୋଗ ହେଉଛି। ବ୍ରହ୍ମପୁର ଆସ୍କା ରୋଡ଼ ଆରମ୍ଭ କରି ଆସ୍କା ଭଞ୍ଜନଗର ରାସ୍ତା ପର୍ଯ୍ୟନ୍ତ ଆରମ୍ଭ କରି ସାରା ବ୍ରହ୍ମପୁର ସହର ଜଏଣ୍ଟ ରାସ୍ତା, ଗୋଟେ ଜଏଣ୍ଟ ରାସ୍ତା ସେଟା କୁହାଯାଏ। ତେଣୁ ସେଠି ଯଥାଶୀଘ୍ର ଆମକୁ ଓଭରବ୍ରିଜ୍ ଦରକାର। ଆଉ ଓଭରବ୍ରିଜ୍ ଏମିତି ମଧ୍ୟ ଦରକାର, ମାଷ୍ଟର ପ୍ଲାନ୍ ଓଭରବ୍ରିଜ୍ ଦରକାର। ଆପଣ ଟେମ୍ପୋରାରୀ କରି ଆପଣ ଓଭରବ୍ରିଜ୍ କରିବେ, ଲୋକ ଠକିବା ପାଇଁ ଯଦି ଓଭରବ୍ରିଜ୍ କରିବେ, ତାହା ମଧ୍ୟ ବହୁତ କଷ୍ଟକର ହେବ। ଯାହା କରିବେ ସମ୍ପୂର୍ଣ୍ଣ ଭଲ ରୂପେ ଆଉ ବିକାଶ ଉତ୍ସାହ ଓଭରବ୍ରିଜ୍ ହେବାର ଅଛି, ନହେଲେ ସେ କାମ ଦେବନି।
ନିଶ୍ଚୟ ଭାବେ ଦେଖନ୍ତୁ, ଟ୍ରାଫିକ୍ ସମସ୍ୟା କିଭଳି ଭାବେ ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ଟ୍ରାଫିକ୍ ସମସ୍ୟା ବ୍ରହ୍ମପୁରରେ ବହୁତ ହେଉଛି। ମୁଖ୍ୟ ହେଲା ଗେଟ୍ ବଜାର ଦରକାର, ଆମ କମାପଲ୍ଲୀ ବି ଛକରେ ବି ଦରକାର, ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଆଉ ଏ ତ ବହୁତ ଦିନ ଆଗରୁ ଟ୍ରାଫିକ୍ ସମସ୍ୟା ରହୁଛି, ଓଭରବ୍ରିଜ୍ ଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବ।
ନିଶ୍ଚୟ ଭାଇ, ଦେଖନ୍ତୁ, ଯେଭଳି ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା କେମିତି କିଭଳି ରହୁଛି, ତା ସହିତ ଯେଉଁ ହଳଦିଆପଦର ବସଷ୍ଟାଣ୍ଡ ମଧ୍ୟ ଆରମ୍ଭ ହୋଇନାହିଁ।
ଆମର ଟ୍ରାଫିକ୍ ମାନେ ଆକ୍ଚୁଆଲି ଆମର ଯେଉଁ ବ୍ରହ୍ମପୁର ଯେଉଁ ଜାମ୍ ହେଉଛି ଟ୍ରାଫିକ୍, ଆମ ଗେଟ୍ ବଜାର ଜାମ୍ ହେଉଛି, ଆଉ ଇଏ ବି କମାପଲ୍ଲୀ ବି ଜାମ୍ ହେଉଛି, ଆମ ବଡ଼ ମେଡ଼ିକାଲ ଯେଉଁ ଇଏ ଆମର କୋର୍ଟପେଟା ଛକ ବି ଜାମ୍ ହେଉଛି। ତେଣୁ କରିକି ଆମ ଟ୍ରାଫିକ୍ ଇଏ କରି ସମାଧାନର କରାଯାଉ ବୋଲି ଆମେ ଚେଷ୍ଟା କରୁଛୁ।
ବସଷ୍ଟାଣ୍ଡ ମଧ୍ୟ କାମ ହୋଇପାରୁନି।
ବସଷ୍ଟାଣ୍ଡ ମାନେ କାମ ହୋଇପାରୁନି, ତେଣୁ କରିକି ଆମେ ସରକାରକୁ ନିବେଦନ କରୁଛୁ, ତେଣୁ କରିକି ଆମର ଇଏ କରାଯାଉ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବେ ନିହାତି ଆବଶ୍ୟକ ରହିଛି, କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ବ୍ରହ୍ମପୁର ସହର ବହୁ ପୁରାତନ ସହର, ଏବେ ବି ଟ୍ରାଫିକ୍ ସମସ୍ୟା ଦୂର ହୋଇପାରୁନାହିଁ, ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ ବୋଲି ବ୍ରହ୍ମପୁରବାସୀ କହିଛନ୍ତି। ସ୍ୱାସ୍ତିକା।
ନିହାତି ଭାବରେ ଆଲୋକ, ଏଥିପ୍ରତି ନଜର ଦିଆଯିବାର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଉଛି ଯେ ଏବେ ବି ସେମାନଙ୍କର ସେଇ ଦାବି ଯେ ଯଦି ଖୁବ୍ ଶୀଘ୍ର କାମ ଆରମ୍ଭ ନ ହୁଏ, ତେବେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ଧନ୍ୟବାଦ ଆଲୋକ, ଆପଣଙ୍କର ଆଲୋଚନା ପାଇଁ।